ଯିବ ରାଜ୍ୟସଭାର ଚତୁର୍ଥ ଆସନ। ରାଜନୀତିର ଗୋଟି ଚାଳନାରେ କିଏ ହେବ ସଫଳ? ଯୋଡ଼ା ସାମ୍ନାରେ ବଳ ଦେଖାଇ ପାରିବ ତ ଘୋଡ଼ା? ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହୋଇଛି। ଆଜି ସମସ୍ତ ପ୍ରାର୍ଥୀ ଅର୍ଥାତ୍ ବିଜେଡି, ବିଜେପି, ସ୍ୱାଧୀନ ଏବଂ କମନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ପାର୍ଟି ଅଫିସରୁ ମନମୋହନ ସାମଲ ଏବଂ ସୁଜିତ କୁମାର ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ କମନ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ସମୟରେ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନାମାଙ୍କନ ଭରିବା କକ୍ଷରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ ଏକାଠି ବସିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଯେତିକି ଉତ୍ସାହ ଅନ୍ୟମାନଙ୍କ ପାଇଁ ନାହିଁ, ସେତିକି ଉତ୍ସାହ ଦତ୍ତେଶ୍ୱର ଓ ଦିଲ୍ଲୀପ ରାୟଙ୍କୁ ନେଇ ଅଛି। କାରଣ ରାଜ୍ୟସଭା ଭୋଟ ଗଣିତ ଦୃଷ୍ଟିରୁ ମନମୋହନ, ସୁଜିତ ଓ ସଂତୃପ୍ତ ଜିତିବା ଥୟ। କିନ୍ତୁ ଦତ୍ତେଶ୍ୱର ଓ ଦିଲ୍ଲୀପଙ୍କ କ୍ଷେତ୍ରରେ ହେଉଥିବା ଲଢ଼େଇ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଭବିଷ୍ୟତ କହିବ। କାରଣ ଯଦି ଦତ୍ତେଶ୍ୱର ବିଜୟୀ ହୁଅନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବା ସହ ନବୀନ ଓ ଭକ୍ତ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଏକ ସକାରାତ୍ମକ ଭୂମିକା ନିଭାଇବେ। ଏହା ସହ ଏଆଇସିସିରେ ମଧ୍ୟ ଭକ୍ତ ଦାସଙ୍କର ଦବଦବା ବଢ଼ିବ। ଭକ୍ତ ଅତି ସହଜରେ ପ୍ରମାଣିତ କରିଦେବେ ଯେ ରାଜ୍ୟରେ କଂଗ୍ରେସ ରଣନୀତି ହେବାକୁ ଯାଉଛି। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସକୁ ନୂଆ ଦିଶା ଓ ଦିଗ୍ଦର୍ଶନ ଦେବ ଭକ୍ତଙ୍କର ଏହି ରଣନୀତି। ଏହା ସହ ରାଜ୍ୟରେ କମୁଥିବା ନବୀନଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେହିଭଳି ଯଦି ଦିଲ୍ଲୀପ ବିଜୟୀ ହୁଅନ୍ତି, ତେବେ ଭାରତୀୟ ଜନତା ପାର୍ଟିର ରଣନୀତି ସଫଳ ହେବା ସହ କଂଗ୍ରେସ ଏକ ପାଦ ପଛକୁ ଘୁଞ୍ଚିବ। ତେବେ ଦୁଇ ପ୍ରାର୍ଥୀଙ୍କ ବିଜୟକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଗଲାଣି। କାରଣ ଉଭୟ ପ୍ରାର୍ଥୀ ଦିଲ୍ଲୀପ ଓ ଦତ୍ତେଶ୍ୱର ନିଜ ବିଜୟକୁ ନେଇ ସେତିକି ଦୃଢ଼ତା ପ୍ରକାଶ କରିଛନ୍ତି। ନାମାଙ୍କନ ଦାଖଲ ପରେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରି ଦିଲ୍ଲୀପ କହିଛନ୍ତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ରହିଛି। ବିଜେପି ନାମାଙ୍କନ ଭରିବା ପାଇଁ ପୁରା ସମର୍ଥନ ଯୋଗାଇଛି। କାଲିଠୁ ପ୍ରଚାର ଆରମ୍ଭ କରିବି। 2002 ପରି ଜିତାପଟ ହାସଲ କରିବି। କଂଗ୍ରେସ ବିଜେଡି ହାତ ମିଶାଇବା ପ୍ରଶ୍ନରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, ଆମେ ବି ହାତ ମିଶାଇ ଦେବୁ।
ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜ୍ରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ୍ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ସେହିପରି କମନ ପ୍ରାର୍ଥୀ ଦତ୍ତେଶ୍ୱର ନିଜର ବିଜୟ ସୁନିଶ୍ଚିତ କରି ଏକାଥରେ ଆଗାମୀ ଦିନର ଯୋଜନା ପ୍ରକାଶ କରିଛନ୍ତି। ଦତ୍ତେଶ୍ୱର କହିଛନ୍ତି, ଭବିଷ୍ୟତରେ ସୁଯୋଗ ମିଳିଲେ ମୁଁ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରକୁ ଉନ୍ନତି କରିବି। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବି ବୋଲି ଦତ୍ତେଶ୍ୱର ଉତ୍ତର ରଖିଛନ୍ତି।
ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଓଡ଼ିଶା ରାଜ୍ୟର ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି।
ତେବେ ଦୁହିଁଙ୍କ ମଧ୍ୟରେ ଥିବା ଦୃଢ଼ୋକ୍ତି ପରେ ରାଜନୈତିକ କୂଟନୀତିରେ କାହାର ବିଜୟ ସମ୍ଭାବନା କହିବା ଅସମ୍ଭବ।
କିନ୍ତୁ ରାଜ୍ୟର ରାଜନୈତିକ ପରିସ୍ଥିତି ଅନୁସାରେ ବିରୋଧୀ ମେଣ୍ଟ ବା ଏକକ ପ୍ରାର୍ଥୀଙ୍କୁ ମହଙ୍ଗା ପଡ଼ିବାର ସମ୍ଭାବନା ରହିଛି। କାରଣ ଉଭୟ ଦଳରେ ଅନେକ ଅସନ୍ତୁଷ୍ଟ ବିଧାୟକ ଅଛନ୍ତି, ଯେଉଁମାନଙ୍କ ପକ୍ଷରୁ କ୍ରସ୍ ଭୋଟିଂର ଅନେକ ସମ୍ଭାବନା ରହିଛି। ବିଧାୟକଙ୍କ ଅଙ୍କ ଦୃଷ୍ଟିରୁ ବିଜେପି ପାଖରେ 79ଟି, ବିଜେଡ଼ି ପାଖରେ 50ଟି, କଂଗ୍ରେସ ପାଖରେ 14ଟି, 3 ଜଣ ସ୍ୱାଧୀନ ବିଧାୟକ ଓ ଜଣେ କମ୍ୟୁନିଷ୍ଟ ବିଧାୟକ ଅଛନ୍ତି। 3 ଜଣ ସ୍ୱାଧୀନ ବିଧାୟକ ଆରମ୍ଭରୁ ବିଜେପି ସମର୍ଥନରେ ଅଛନ୍ତି ଏବଂ ଜଣେ କମ୍ୟୁନିଷ୍ଟ ବିଧାୟକ ମଧ୍ୟ କଂଗ୍ରେସ ସମର୍ଥନରେ ଅଛନ୍ତି। ରାଜ୍ୟସଭାରେ ଜଣଙ୍କ ବିଜୟ ପାଇଁ 30 ଜଣଙ୍କ ସମର୍ଥନ ଆବଶ୍ୟକ। ସେ ଦୃଷ୍ଟିରୁ ବିଜେପିର 2 ଜଣ ପ୍ରାର୍ଥୀଙ୍କ ବିଜୟ ପରେ ଆଉ 22ଟି ସମର୍ଥନ ରହୁଛି ଏବଂ ବିଜେଡ଼ିର ଜଣେ ପ୍ରାର୍ଥୀ ବିଜୟ ପରେ ଆଉ 20 ଜଣ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ଏକକ ପ୍ରାର୍ଥୀଙ୍କ ସପକ୍ଷରେ ବିଜେଡ଼ିର 20 ଏବଂ କଂଗ୍ରେସର 15 ଜଣଙ୍କ ସମର୍ଥନ ପରେ 35 ଅଙ୍କ ରହୁଛି। କିନ୍ତୁ ବିଜେଡ଼ିର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ସେମାନେ ଏକକ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଏକକ ପ୍ରାର୍ଥୀଙ୍କ ସପକ୍ଷରେ 33 ଓ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ 22ଟି ସମର୍ଥନ ରହୁଛି ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଶାଇଲା ପରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ 25ଟି ସମର୍ଥନ ରହିବ। ଏହା ବାଦ ଅନେକ ବିଧାୟକ ଏବେ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ବିଜେଡ଼ିରେ ଏହି ସଂଖ୍ୟା ସର୍ବାଗ୍ରେ ରହିଛି। ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀଙ୍କ ବାପାଙ୍କୁ ଦଳରୁ ବହିଷ୍କାର କାରଣରୁ ଉଭୟ ଦଳ ଉପରେ ଖପା ହୋଇଅଛନ୍ତି। ସେହିପରି ପୂର୍ବରୁ ଅନେକ ସମୟରେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର, ସୁନୀଲ ମହାନ୍ତି ଓ ସୁବାସିନୀ ଜେନା ବିଜେପି ନେତାଙ୍କ ସମ୍ପର୍କରେ ଥିବା ଅନେକ ଚର୍ଚ୍ଚା ହୋଇଛି। ତେଣୁ ଏସବୁ ଦୃଷ୍ଟିରୁ ଏମାନଙ୍କ କ୍ଷେତ୍ରରେ କ୍ରସ୍ ଭୋଟିଂ ହେବାର ଅନେକ ସମ୍ଭାବନା ରହିଛି। ଅନ୍ୟପଟେ କଂଗ୍ରେସ କ୍ଷେତ୍ରରେ ମଧ୍ୟ ସମଦଶା ଦେଖିବାକୁ ମିଳିଛି। ବିଧାୟିକା ସୋଫିଆ ଫିରଦୋସଙ୍କ ବାପା ମହମ୍ମଦ ମୁକିମଙ୍କୁ ଦଳରୁ ନିଲମ୍ବନ ପରେ ମଧ୍ୟ ତାଙ୍କ ଭୋଟ ନେଇ କୌଣସି ସ୍ଥିରତା ନାହିଁ। ବରିଷ୍ଠ ବିଧାୟକ ରମେଶ ଜେନା ମଧ୍ୟ ପିସିସି ସଭାପତିଙ୍କ ଉପରେ ଖପ୍ପା ଥିବା ଦେଖିବାକୁ ମିଳିଥିଲା। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଅନେକ ଭୋଟ କ୍ରସ୍ ହେବାର ସମ୍ଭାବନା ରହିଛି। ଏବେ ଦେଖିବାକୁ ବାକି ରହିଛି, ରାଜ୍ୟରେ ପଟ ପରିବର୍ତ୍ତନ ପରେ ରଣନୀତି ଖେଳିବାରେ କିଏ କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।